ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ପହଲା ତ କହୁନ୍ କି ମୁଇଁ କେନ୍ତା ଦିଶୁଛେ ଯେ ଆଜି ମୁଇଁ ପାର୍ଲର ମେକଅପ୍ ହେଇଛେ। ଆକ୍ଚୁଆଲି ଇନକେ ଜଣେ ସଜାବାର ଲାଗି ଆସିଥିଲେ, ତ ନାନୀ ପଚରାଲେ କି କିଏ ମେକଅପ୍ ହେବ, ତ ମୁଇଁ ବି ମେକଅପ୍ ହେଇଯାଇଛେ। ଆଉ ଏଖେନ୍ ଏଟା ବର୍ତିଆ ବାହାରୁଛୁ, ତ ସମସ୍ତେ ରେଡି ହେଇଗଲେନ। ଆଉ ଆଜି ଆମେ ସବୁ ଟୁକେଲ ମାନେ ପାର୍ଲର ମେକଅପ୍ ହେଇଛୁ। ମମି ଘରେ କହିଲେ ଆଜି ନି ହଉ, କାଲି ହେଲେ ହେମୁ। ଦେଖୁନ୍ ବଜା ବି ବାଜଲାନ। ତ ଯଦି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେଇ ନି ପାରବି ମଝି ମଝିରେ, ତ ପ୍ଲିଜ ଟିକେ ଆଡଜଷ୍ଟ କରିଦେବେ। ତ ଯାଉଛୁ ଆଜି ଫେର୍ ଧମାଲ ଏନ୍ଜୟ କରମୁ ଆଉ ପୁରା ନାଚ ଡେକ୍ ପୁରା ଜୋରସୋର ହେବା। ତ ଚାଲୁନ୍ ଆଜିର ଭିଡିଓକେ ଷ୍ଟାର୍ଟ କରମା। ଆଉ ଏଇଟା ବରାତି ବାହାରବାର ଆଗରୁ ଫୁଲ୍ ସଜବାଜ ହେଇକିନା ବରାତ ବାହାରୁଛୁ। ବେଲେ ଏଇଟା ପହଲା ସିଆ ରେଡି ହଉଛେ। ଆଉ ସିଆ କିଏ ଆପଣମାନେ ଭାବୁଥିବେ, ତ ସେ ଯେନ୍ ଉମା ନାନୀ ମୋର୍ ଆଗର ଭିଡ଼ିଓରେ ଦେଖିଥିଲେ ଯେନ୍ ସଙ୍ଗୀତ ପ୍ରୋଗ୍ରାମରେ, ତାଙ୍କର ଝିଅ ଆଉ ମୋର୍ ଝିଆରୀ ବି ଲାଗ୍ବା। ତ ଇଟା ଆମେ ମେକଅପ୍ ହଉଛୁ। ଉମା ନାନୀ ଘରେ ଡାକିଥିଲେ ଯୋଉ ଗୋଟେ ମେକଅପ୍ ବାଲିକେ ମେକଅପ୍ କରବାର୍ ଲାଗି ସମସ୍ତଙ୍କେ। ତ ଆମକେ ରୁମ୍ରେ ଥିଲୁ ବେଲେ ନା ଡାକବାର୍କେ ଆସିଥିଲେ କି କିଏ କିଏ ମେକଅପ୍ ହେବାକେ ଆସ। ତ ମୁଇଁ ଆଉ ନାନୀ କରିକିନା ବି ପଲେଇଥିଲୁ ମେକଅପ୍ ହେବାର୍। ଆଉ ଏଇଟା ଏଖେନ୍ ଦାଦା ତାଙ୍କର ଦୁଲନିଆକେ ନେବାର୍ ଲାଗି ବାହାରଲେ। ଆଉ ଆଜି ତ ଦାଦା ଆଉ ନାନୀ ଦୁହି ଜଣ ଯାକ ବହୁତ ଖୁସ୍ ଥିବେ, କାହିଁକି ଆଜି ତାଙ୍କର ଲାଇଫ୍ର ସବୁଥିରୁ ବଡ଼ ଦିନ ଏ। ଆଉ ଇ ମ୍ୟାରେଜ୍କେ ସେମାନେ ବହୁତ ବରଷ ନୁ ଟାକିଥିଲେ ପୁରା, ବେଲେ ହେଥିର୍ ଲାଗି ଦୁହି ଜଣଙ୍କର ଖୁସି ତ ଆଜି ସରୁନି ଥିବା ବିଲକୁଲ। ଦାଢ଼ି ଖରାପ ହେଇଯିବ।
ଏବେ କାହାକୁ ଆଜି ଜୁହାର ନି କରବୁ ଆଉ ନଡ଼ିଆ ନି ଛାଡ଼ବୁ ହେଲା।
ଆଉ ଏଇଟା ଆମେ ଡେରା ଜାଗାକେ ପହଞ୍ଚି ଗଲୁ। ଇନେ ସେ ନାନୀ ଘରେ ଡେରା ଦେଇଥିଲେ। ଇନୁ ଟିଫିନ୍ କରିକିନା ତାପରେ ଆମେ ଇନୁ ନ ବରାତ ବାହାରମୁ ନାଚି ନାଚି। ଆଉ ଆଜି ସମସ୍ତେ ଫୁଲ୍ ଜୋସ୍ରେ ଅଛନ୍ କି ସମସ୍ତେ ନାଚବେ କହିକିନା। ଆଉ ଯେତେ ନାଚିଲେ ବି ନା ବିଲକୁଲ ବି ଥକା ନି ଲାଗବାର୍। ଆଉ ଦାଦାର ବିହାକେ ଆମେ ସତ୍ କହିଲେ ତାଙ୍କର ସବୁ ଫଙ୍କସନ୍ ମାନକେ ବହୁତ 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 ଏନ୍ଜୟ କରୁଛୁ। ଆଉ ଏଇଟା ବି ବହୁତ ହି ମଜା ଲାଗ୍ବା। ଆଉ ଦାଦା ଏଇଟା ତାଙ୍କର ନିଜର କାରରେ ନ ବରାତ ଯାଉଛନ୍।
Let's dance, baby.
ଆଉ ଆମର୍ ପୁରା ନନଷ୍ଟପ୍ ଡ୍ୟାନ୍ସ ଚାଲିଛେ। ଆଉ ଆମର୍ ଘରେ ତ ଛୋଟେ ଫଙ୍କସନ୍ ହେଲେ କେତେ ଲୋକ୍ ଭିଡ଼ ହେସନ୍, କାହିଁକି ଆମର୍ ଟିକେ ବଡ଼ ଫ୍ୟାମିଲି ଏ କହିକିନା। ବେଲେ ବରାତ ବେଲକେ କେତେ ଭିଡ଼ ନି ହଉଥିବେ। ଆଉ ଇଆଡ଼େ ନା ଡିଜେ ତି ଏବେ ଆମେ ନାଚୁଛୁଁ, ଆଗକେ ଫେର୍ ବଜା ଅଛେ, ହେନକେ ଫେର୍ ଯିମୁ। ଇନେ ମନଟା ପୁରଲେ ଫେର୍ ହେନକେ ଯିମୁ। ତ ମଜା ଲାଗୁଥିଲା ପୁରା, ସମସ୍ତେ ଫୁଲ୍ ଏନ୍ଜୟ। କେହି ବି ଏନ୍ତା ନେଇ ଥିଲେ କି ଏନ୍ଜୟ ନି କରୁଥିଲେ, ସମସ୍ତଙ୍କର ପୁରା ଦିଲ ଖୁସ୍ ଥିଲା ଆଉ ବହୁତ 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 ମଜା ଲାଗୁଥିଲା, ସତ୍ କହୁଛେଁ। ବିହାଘର ବରାତି ଯିମୁ ଆଉ ନାଗିନ୍ ଡ୍ୟାନ୍ସ ନି ହେଲେ ଟିକେ ମଜା ନି ଲାଗେ ନା, ଜୁମେନି ଟିକେ ମାହୋଲଟା। ତ ହେଥିର୍ ଲାଗି ଇଟା କାକା ଆଶିଷ କାକା, ସେ ଆମର୍ ଘରର୍ ଯେନ୍ସି ବି ବରାତି ହେସି ୟା ଫିର୍ କେନ୍ସି ବି ବିହା ହେସି, ତାଙ୍କର୍ ନାଗିନ୍ ଡ୍ୟାନ୍ସଟା ପୁରା ମେନ୍ ଥିସି ଆଉ ସେ ମସ୍ତ ନାଗିନ୍ ଡ୍ୟାନ୍ସ ବି କରସନ୍। ଆଉ ଇଟା ଦେଖୁନ୍, ଇଟା ନାଗିନ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାନ ଆଉ ସମସ୍ତେ କେନ୍ତା ପୁରା ଏନ୍ଜୟ କରୁଛନ୍ ଯେ।
ତ ଫାଇନାଲି ବରାତି ନାଚି ନାଚି ପହଞ୍ଚି ଗଲୁ ଆମେ ନାନୀ ଘରକେ। ଆଉ ଆମର୍ ବୋଧେ ନା ପୁରା 150-200 ଲୋକ ପାଖାପାଖି ପୁରା ବରାତ ଆସିଥିଲୁ। ଲୋକ୍ ବାକ୍ନୁ ତ ଆପଣମାନେ ଜାନି ଯାଇଥିବେ କେନ୍ତା ଭିଡ଼ ହେଇଥିଲେ ଯେ। ଆଉ ଆମେ ପହଞ୍ଚୁନ୍ ପହଞ୍ଚୁନ୍ ବି ବୋଧେ 11:30 ପାଖାପାଖି ହେଇଯାଇଥିଲାନ। ତ ଏଖେନ୍ ଯାଉଛୁଁ, ଖାନା ପିନା କର୍ମୁ, ଆଉ ତାରପରେ ଫେର୍ ଦାଦାର ତ ଏଖେନ୍ କାମ ମାନ ଅଛେ ବାକି, ତାଙ୍କେ ଗାଲ ସେକିକିନା ଭିତରକେ ଢୁକାବେ। ତାପରେ ଜୟମାଲା ଦେଖିକିନା ଆମେ ଭାବୁଛୁଁ ଘରକେ ପଲାମୁ କହିକିନା, କାଏଁଯେ କି ରାତି ତକର୍ ବିହା ତକର୍ ରହିବାର ଆଉ ବିଲକୁଲ ପେସେନ୍ସ ନାଇନ, ବହୁତ ଥକା ବି ଲାଗିଥିଲାନ, ହେଥିର୍ ଲାଗି ଖାଲି ଜୟମାଲା ଆଟେଣ୍ଡ କରିକିନା ପଲାମୁ। ତ ଏଇଟା ଆମେ ଖାଇବାର୍ ଲାଗି ଯାଉଛୁ। ପୁରା ଫୁଲ୍ ବରାତି ଏନ୍ଜୟ କରିକିନା ଆମେ ଫେର୍ ହୋଟେଲକେ ରିଟର୍ନ ପଲେଇ ଆସ୍ଲୁ। ଆମେ କିଛି ଲୋକ୍ ପଲେଇ ଆସିଛୁଁ ଆଉ କେହି କେହି ଏନ୍ତା ଆଗ୍ ପଛ୍ ହେଇକିନା ଆସୁଛନ୍। ତ ଆଉ ବିଲକୁଲ ପେସେନ୍ସ ନାଇନ, ପହିଲା ତ ଯାଉଛେ କାନର୍କେ ଖୁଲବି, ମୋର୍ କାନଟା ଛିଡ଼ି ଯିବା ଲେଖେ ଲାଗଲାନ ପୁରା।
ତ ରହୁଛେ, ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। Bye bye friends.